ମୋଦୀଙ୍କ ନିଦ ଉଡ଼ାଇଦେଲେ ଅଶୋକ ଗେହଲଟ। ବିଧାନସଭା ନିର୍ବାଚନ ପୂର୍ବରୁ ଗେହଲଟ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ବିଜେପିର ଦୁର୍ବଳତା ଗେହଲଟଙ୍କ ପାଇଁ ବୋନସ୍। ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ଅଶୋକ ଗେହଲଟ। ଗୋଟିଏ ପରେ ଗୋଟିଏ ଯୋଜନାର ଶୁଭାରମ୍ଭ କରୁଛନ୍ତି ଅଶୋକ ଗେହଲଟ। ତେବେ ସବୁଠାରୁ କୌତୂହଳର ବିଷୟ, ଅଶୋକ ଗେହଲଟ ଯେଉଁ ଯୋଜନା ଆରମ୍ଭ କରୁଛନ୍ତି, ତାହା ମୋଦି ସରକାର ପ୍ରଥମରୁ ଫେଲ୍ ମାରିଛନ୍ତି। ଏଇ ଯେମିତି ମୋଦି ସରକାରଙ୍କ ଉଜ୍ଜଳା ଯୋଜନା ଫେଲ୍ ମାରିବା ପରେ ଅଶୋକ ଗେହଲଟ ଏହାକୁ ନେଇ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ପ୍ରତି ବିପିଏଲ୍ ପରିବାରକୁ ପ୍ରତିବର୍ଷ 12ଟି ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବା ନେଇ ଘୋଷଣା କରିଛନ୍ତି। ଖାଲି ଏତିକି ନୁହଁ, ଗେହଲଟଙ୍କର ଏମିତି ଅନେକ ଯୋଜନା ଏବେ ବିଜେପି ପାଇଁ ସମସ୍ୟା ସୃଷ୍ଟି କରିପାରେ। ସେହିପରି ଆଗାମୀ ଦିନରେ ରାଜସ୍ଥାନ ସରକାର କୃଷି ବଜେଟ୍ ଘୋଷଣା କରିପାରନ୍ତି। ଗେହଲଟ ଖୁବ୍ କମ୍ ଦିନରେ କୃଷକଙ୍କ ପାଇଁ ମାସିକ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି। ତେବେ ଏଭଳି ପଦକ୍ଷେପ ପରେ କୃଷକଙ୍କ ପାଇଁ ମାସିକ ପେନ୍ସନ୍ ଯୋଜନା ଦେବାରେ ରାଜସ୍ଥାନ ପ୍ରଥମ ହେବ। ସେହିପରି ଓଲ୍ଡ ପେନ୍ସନ୍ ଯୋଜନାକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ଗେହଲଟ ସରକାର। ବିଜେପି ଓଲ୍ଡ ପେନ୍ସନ୍ ଯୋଜନା ଲାଗୁ କରିବାକୁ ଚାହୁଁନଥିବା ବେଳେ ଗେହଲଟ ସରକାର ଏହାକୁ ପୁଣି ଥରେ ରାଜ୍ୟ ଲାଗୁ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହି ଯୋଜନା ଲାଗୁ ହେଲେ ବିଜେପି ପାଇଁ ଅଡୁଆ ବଢ଼ିପାରେ। ସେହିପରି ରାଜସ୍ଥାନ ସରକାର ଛାତ୍ରୀମାନଙ୍କୁ ସ୍କୁଟି ବାଣ୍ଟୁଥିବା ବେଳେ ଏଥର ଏହି ଯୋଜନାକୁ ଆହୁରି ବ୍ୟାପକ କରିବାକୁ ଗେହଲଟ ସରକାର ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ରାଜସ୍ଥାନ କଂଗ୍ରେସ ଲଗାତାର ଭାବେ ଲୋକଙ୍କ ସମ୍ପର୍କରେ ରହିଛନ୍ତି। ତେବେ ଆଗାମୀ ବର୍ଷରେ ରାଜସ୍ଥାନରେ ନିର୍ବାଚନ ହେବାକୁ ଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ରାଜସ୍ଥାନରେ କଂଗ୍ରେସର ବିଜୟ କଂଗ୍ରେସକୁ ଏକ ବଡ଼ ଶକ୍ତି ଯୋଗାଇବା ନେଇ ରାଜନୈତିକ ବିଶେଷଜ୍ଞଙ୍କର ମତ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।